ମେଡିକାଲରେ ଡାକ୍ତରଙ୍କ ଗୁଣ୍ଡାରାଜ, ରୋଗୀଙ୍କ ସ୍ୱାମୀକୁ ମାରିଲେ ନିର୍ଘାତ ମାଡ଼। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଉମାକାନ୍ତ ବାସ୍କେଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। କପ୍ତିପଦା ଥାନା ଝିଲରିବଣି ଗାଁର ସୋନାଲି ବେହେରାଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ଶାଶୁ ଅମ୍ବିକା ବେହେରା ବୋହୂର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଡାକ୍ତର ଉମାକାନ୍ତ ବାସ୍କେଙ୍କ ପାଖକୁ ଯାଇଥିଲେ। କିନ୍ତୁ ଡାକ୍ତର ବିରକ୍ତ ହୋଇ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହି ସମୟରେ ରୋଗୀଙ୍କ ସ୍ୱାମୀ ଭିଡିଓ କରିବା ପାଇଁ ମୋବାଇଲ ବାହାର କରିବା ବେଳେ ଡାକ୍ତର ତାଙ୍କ ମୋବାଇଲ ଛଡ଼େଇ ନେବା ସହ ତାଙ୍କୁ ମାଡ଼ ମାରିଥିଲେ, ଯେଉଁଥିରେ ଦିବ୍ୟରଞ୍ଜନ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ମେଡିକାଲରେ ପହଞ୍ଚିଛି ପୋଲିସ। ଗୁଣ୍ଡାଗିରି ଘଟଣାକୁ ମିଛ ବୋଲି କହିଛନ୍ତି ଡାକ୍ତର।
ମୋ ସ୍ତ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଥିଲି ଟ୍ରିଟମେଣ୍ଟ କରିବା ପାଇଁ। ମା ଯେତେବେଳେ ପଚାରିଲେ ଯାଇକି ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି ନାହିଁ, ସେଥିପାଇଁ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ଭିତରେ ମୁଁ ସହିପାରିଲିନି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ନା, ମୁଁ ମୋବାଇଲ ଖୋଲିକି ଦେଖିଲି ଯେ ଭିଡ଼ିଓ କଲି। ଯେତେବେଳେ ମୋ ମୋବାଇଲ ଛଡ଼େଇ ନେଇକି ମୋତେ ମାରା ପିଟାପିଟି କରିଛନ୍ତି।
କିଏ ମୋବାଇଲ ଛଡ଼େଇ?
ସେ ଡକ୍ଟର ନେଇଗଲେ।
କଟକରୁ ଆସିକି ଡକ୍ଟରକୁ ପଚାରିନି ମୁଁ, ସାର୍, ବୋଉଟାକୁ ଟ୍ରିଟମେଣ୍ଟ କରିଛନ୍ତି କିଭଳି, କାହିଁ ସେନ୍ସ ତ ଏପର୍ଯ୍ୟନ୍ତ ଆସୁନି। ଡକ୍ଟର ସେଇଠି କହିଲେ ମୋତେ କ'ଣ କହିଲେ, ଆମେ ଡକ୍ଟର ନା ତୁମ ଡକ୍ଟର? ମୁଁ କହିଲି, ଠିକ୍ ଅଛି ସାର୍, ଆଉ ତାକୁ ଟିକେ ଦେଖେଇ ଟ୍ରିଟମେଣ୍ଟ କରନ୍ତୁ। ସେ କହିଲେ, ମୋତେ ଖରାପ ବ୍ୟବହାର ବହୁତ କଲେ। କଲା ପରେ ମୋ ପୁଅ ନ ସହିପାରିବାରୁ ଯେ ମୋବାଇଲଟା କାଢ଼ୁଥିଲା ଭିଡ଼ିଓ କରିବା ପାଇଁ, ସେ ମୋବାଇଲ ଛଡ଼େଇ ନେଇକି ମୋ ପୁଅକୁ କାନ୍ଧରେ ଧସକା ଧୁସକି ଟଣା ଟୁଣି ପିଟାମରା କରିକି ତା ହାତ ଛିଡ଼େଇ ଦେଇଛନ୍ତି, ତା ସାର୍ଟ ବି ଚିରି ଦେଇଛନ୍ତି, ବେକକୁ ତଣ୍ଟିଆ ଚିପା ଦେଉଥିଲେ।
ଆସିକି କହିଲେ ଆପଣ ପେସେଣ୍ଟକୁ କିଛି ଦେଖିନାହାନ୍ତି। ମୁଁ କହିଲି ଦେଖିନି କ'ଣ? ତା ବା ବିପି ଦେଖିଲି, ପଲ୍ସ ଦେଖିଲି। ଆପଣ କ'ଣ କହୁଛ ଯେ କିଛି ଦେଖିନି ବୋଲି କ'ଣ କହୁଛ? ଆଉ ଯଦି କିଛି ଅସୁବିଧା ହେଉଛି ତୁମକୁ ଆମେ ରେଫର କରିଦେବୁ, ହାୟର ସେଣ୍ଟରକୁ ରେଫର କରିଦେବୁ। ତ ସେତିକି ଭିତରେ ସେ ତାର ହେଉଛି ମୋବାଇଲ ପକେଟରୁ କାଢ଼ିଲା, ଦେଇକି ମୋର ଭିଡ଼ିଓ କରୁଥିଲା। ଆଉ ଯେତେବେଳେ ମୁଁ ତାକୁ ମୋର ଯେତେବେଳେ ଭିଡ଼ିଓ କରୁଥିଲା, ମୁଁ ତାକୁ ଫାଷ୍ଟ ମନା କଲି। ମୁଁ କହିଲି, ଦେଖ, ଏଠି ଡ୍ୟୁଟି ରୁମ୍ଟା ଯେହେତୁ ସେନ୍ସିଟିଭ୍ ଜାଗା, ଏଠି ସେମିତି ଭିଡ଼ିଓ କରନି। ତାପରେ ତଥାପି ସେ ନ ଶୁଣିଲା ପରେ ତା ମୋବାଇଲଟାକୁ ଛଡ଼େଇ ନେଲି। ଏତିକି ହେଉଛି ଘଟଣା। ଆଉ ସେ ହଁ।
କୌଣସି ସାର୍ ପିଟାମରା?
ନା, ପିଟାମରା କୌଣସି ହେଇନି।